ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣଙ୍କ ଦୋକାନ ଯୋଉଠି ଅଛି ସେଇଠି ରହିବ। ଆଉ ମୁଁ ବହୁତ ଜଲ୍ଦି ପ୍ରୁଭ୍ କରିଦେବି ଯେ ମୁଁ ଆରାଧ୍ୟାକୁ ବହୁତ ଭଲ ପାଏ। କିଏ ମୁଁ? ଇଏ ତ ଆରାଧ୍ୟାର ଜେଜେମା, ଇଏ ମୋତେ କାହିଁକି ଡାକୁଛନ୍ତି? ଓ ନୋ, ଇଏ ମୋତେ ପୁଣି ବୋର୍ କରିବେ।
ଏଠିକି ଆସ। ଆଚ୍ଛା, ମୁଁ ତମକୁ ଏବେ ଯାହା ଯାହା ସବୁ ପଚାରିବି ସତ ସତ କହିବ। ତମେ ସତରେ ମୋ ନାତୁଣୀକୁ ବାହା ହେବାକୁ ଚାହୁଁଛ? ଆରେ ମୁଁ ବାଘ ନା ଭାଲୁ କିଛି କହୁନ କଣ ପାଇଁ? ଯାହା ପଚାରୁଛି ତାର ଉତ୍ତର ଦଉନ, କୁହ।
ହଁ ଜେଜେମା, ମାନେ जो दिल ने कहा वो मैंने सुना।
ତା ମାନେ ତମେ ଆରୁକୁ ପସନ୍ଦ କରୁଛ?
ହଁ ଜେଜେମା, ମୁଁ ଆରୁକୁ ବହୁତ ଭଲ ପାଏ।
ଆଚ୍ଛା, ସତ କହିଲ, ତମେ ଆରୁକୁ ଖୁସିରେ ରଖିବ ତ? ତା ଯତ୍ନ ନେବ ତ?
ଆପଣ ତାଙ୍କର ଯେତିକି କେୟାର କରନ୍ତି, ମୁଁ ତାଠୁ ଅଧିକ କେୟାର କରିବି।
ଯା ହଉ, ତମଠୁ ଏ ଦିପଦ କଥା ଶୁଣି ଭାରି ଖୁସି ଲାଗିଲା। ତମର ଆଉ ଆରୁର ଯୋଡ଼ି ବଢ଼ିଆ ଲାଗିବ। ହେଲେ ଗୋଟେ ଅସୁବିଧା ଅଛି। ତମ ଘର ଲୋକ ଯୋଉଦିନ ଆମ ଘରକୁ ଆସିଥିଲେ, ମୁଁ ସେଇଦିନ କହିଥିଲି ଆରୁ ଯେତେବେଳେ ବାହା ହବ ସେତେବେଳେ ଆମ ଦୋକାନଟା ମୁଁ ତାକୁ ଦେଇଦେବି। ତା ଛଡ଼ା ତମକୁ ତ ଆମ ଦୋକାନ ଦରକାର, ତମେ ସେଠି ମଲ୍ ତିଆରି କରିବାକୁ ଚାହୁଁଛ ନା?
ତୁ ପ୍ଲାନ୍ କର, ରିକ୍ୱେଷ୍ଟ କର, ଯାହା କରୁଛୁ କର, ମୋର ସେଥିରେ କିଛି ଫରକ ପଡ଼େନି। କାହିଁକି ନା ସେ ଶିବଶଙ୍କର ଗ୍ରୋସରୀ ଦୋକାନ ମୋତେ ଯେମିତି ହେଲେ ବି ଦରକାର।
ସତ କହିଲ ବାପା, ତମେ ଆମ ଦୋକାନ ପାଇବା ଆଶାରେ ଏଇସବୁ କହୁନ ତ?
ଜେଜେମା, ମୁଁ ଆରାଧ୍ୟାଙ୍କୁ ବହୁତ ଭଲ ପାଏ। ମୋର ଆପଣଙ୍କ ଦୋକାନ ଆଉ ଘର ପ୍ରତି ଟିକେ ବି ଲୋଭ ନାହିଁ।
ଠିକ ଅଛି, ତମେ ତାହେଲେ ଆରୁକୁ ଭଲ ପାଅ, ତାକୁ ବାହା ହେବାକୁ ଚାହୁଁଛ?
ହଁ।
ତାହେଲେ ମୋର ଦିଟା ସର୍ତ୍ତ ଅଛି। ପ୍ରଥମ ସର୍ତ୍ତ ହେଲା, ମୋର ଶିବଶଙ୍କର ଦୋକାନ ଯୋଉଠି ଅଛି ସେଇଠି ରହିବ। ଆଉ ଏତେ ସହଜରେ ମୁଁ ତମକୁ ବିଶ୍ୱାସ କରିପାରିବିନି। ସେଇଥିପାଇଁ ମୋର ଆଉ ଗୋଟେ ସର୍ତ୍ତ ହେଲା, ତମେ ଆରୁକୁ ଭଲ ପାଅ କି ନାହିଁ ସେଇ କଥା ତମକୁ ପ୍ରମାଣ କରିବାକୁ ପଡ଼ିବ। ମତେ କଥା ଦିଅ, ତମେ ଏଇ ଦିଟା ସର୍ତ୍ତ ମୋର ମାନିବ।
ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣଙ୍କ ଦୋକାନ ଯୋଉଠି ଅଛି ସେଇଠି ରହିବ। ଆଉ ମୁଁ ବହୁତ ଜଲ୍ଦି ପ୍ରୁଭ୍ କରିଦେବି ଯେ ମୁଁ ଆରାଧ୍ୟାକୁ ବହୁତ ଭଲ ପାଏ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।